ଭାରତରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ଏବେ ସବସିଡି ମିଳିବାକୁ ଯାଉଛି। ଉଜ୍ଜଲା ଯୋଜନାରେ ହିତାଧିକାରୀଙ୍କୁ ଘରୋଇ ଗ୍ୟାସ୍ ସିଲିଣ୍ଡର ବାବଦକୁ 200 ଟଙ୍କାର ଅତିରିକ୍ତ ସବସିଡି ମିଳିବ। ଏହି ପ୍ରସ୍ତାବକୁ ମଙ୍ଗଳବାର କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଉଜ୍ଜଲା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ବାବଦକୁ ପୂର୍ବରୁ ମିଳୁଥିବା 200 ଟଙ୍କା ସବସିଡିକୁ ମିଶାଇ ମୋଟ 400 ଟଙ୍କାର ସବସିଡି ମିଳିବ। ବର୍ଷକୁ 12ଟି ସିଲିଣ୍ଡର ଉପରେ ଏହି ସବସିଡି ଦିଆଯିବ। ଏହି ନୂଆ ସବସିଡି ବାବଦକୁ କେନ୍ଦ୍ର ସରକାରଙ୍କର 2022-2023 ଆର୍ଥିକ ବର୍ଷରେ 6100 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ଏହା ପୂର୍ବରୁ 2022 ମସିହା ମେ ମାସରେ ଉଜ୍ଜଲା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କାର ସବସିଡି ଘୋଷଣା କରାଯାଇଥିଲା। ଅନ୍ୟପଟେ ଦେଶରେ ଅଗଷ୍ଟ 1 ତାରିଖରୁ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର 100 ଟଙ୍କା ହ୍ରାସ ପାଇଥିଲା। ତେବେ ଚଳିତ ବର୍ଷ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମରେ ଅନ୍ୟ କୌଣସି ପରିବର୍ତ୍ତନ କରାଯାଇନଥିଲା। କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ଉଜ୍ଜଳା ଯୋଜନା ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ଅତିରିକ୍ତ ସବସିଡି କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।